ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ତାର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଏଇଟା ମୋର ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆପଣମାନେ ଯଦି ଯାଉଛନ୍ ବାଇକ୍ରେ କିମ୍ବା ଆପଣ ଯଦି ଯାଉଛନ୍ କେନ୍ସି ଚାରି ଚକିଆ ଗାଡ଼ିରେ, ତ ଆପଣଙ୍କର ପାଖେ ଯଦି DL ନାଇନ, କାଣା ହଉଛେ ୟାର DL ଲାଗି ସରକାର ଗୋଟେ ଯେହେତୁ ବାଧ୍ୟତାମୂଳକ ନିୟମଟେ କରିଦେଇଛନ୍ ଯେ ଆପଣଙ୍କର ପାଖେ ଯଦି DL ନାଇନ କିମ୍ବା ଗାଡ଼ିର କାଗଜପତ୍ର ନାଇନ କିମ୍ବା ଆପଣଙ୍କର ହେଲମେଟ ନାଇନ, ତ ଆପଣମାନଙ୍କର ଠାନୁ ଚାଲାଣ କଟା ହେବା, ଯେନ୍ଟାକି ଇହାଦେ ଦେଖବାର୍କେ ଗଲେ ବହୁତଟେ ଲୋକ ସେତାର ଶିକାର ହେଉଛନ୍। କାରଣ ବହୁତଟେ ଲୋକର ପାଖେ DL ନାଇନ, ବହୁତଟେ ଲୋକର ପାଖେ ମାନେ ଗାଡ଼ିର କାଗଜପତ୍ର ନେନ, ଗାଡ଼ିର ଇନ୍ସୁରାନ୍ସ ନେନ କିମ୍ବା ଯେନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ନେନ କିମ୍ବା ହେଲମେଟ ନେନ। ତ ଇନୁ ଗୋଟେ କ୍ୱେଶ୍ଚନ୍ ଉଠୁଛେ ଯେ ଆମେ ଯେନ୍ ଫାଇନ୍ଟା ପେ କରୁଛୁ, ସେ ଫାଇନ୍ଟା କେଁ ହେଲା ଯେ ଆମେ ପେ କରୁଛୁ? କାରଣ ଆମର ପାଖେ ଯେହେତୁ ହେଲମେଟ ନେନ, ଆମର ପାଖେ ଯେହେତୁ ଗାଡ଼ିର କାଗଜପତ୍ର ନେନ କିମ୍ବା ଆମର ପାଖେ ଯେହେତୁ DL ନେନ, ସେଥିର ଲାଗି ଆମେ ଫାଇନ୍ଟା ପେ କରୁଛୁ। ତ ଦେଖୁନ୍, ଏଇଟା ଗୋଟେ ଜନସଚେତନା, ମାନେ ଜନସଚେତନତା ଯେ ଯଦି ଆମର ପାଖେ ହେଲମେଟ ନ, ଯଦି ଆମକୁ ହେଲମେଟର ପଇସା ନେଇକରି ଯଦି ଆମକୁ ହେଲମେଟଟେ ଦିଆହେତା, ଯାହାଦ୍ୱାରା କି ଆମେ ମାନେ ସୁରକ୍ଷିତ ରହେତା। ତାର ସାଙ୍ଗେ ସାଙ୍ଗେ କାଣା ହେତା, ଯଦି ହେଲମେଟ ଆମକୁ ମିଲିଯାତା ବେଲେ ଯେନ୍ ଆମର ଇହାଦେ ନୂଆ ଯେନ୍ ISO, ମାନେ ଯେନ୍ ଆମର ଅରିଜିନାଲ ହେଲମେଟଟା, ଯେନ୍ଟାକି ମାନେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହେଲମେଟଟା ଯଦି ସେଟା ଦିଆହେତା, ଆମନୁ ସେ ପଇସାଟା ନିଆହେତା, ତ ଆମେ ଫ୍ୟୁଚରରେ ବି ଆଉ ସେଥିର ଶିକାର ନାଇଁ ହେତା। ତ ଏଇଟା ଗୋଟେ ଫାର୍ଷ୍ଟ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକେ ଯେ ସେ ଫାଇନ୍ ନେବାର ବଦଲେ ସେ ଗୋଟେ ହେଲମେଟ ଦଉନ୍, ଯାହାର ହେଲମେଟ ଲାଗି ଫାଇନ୍ କଟୁଛେ। ଦୁଇ ନମ୍ବର କଥା ହେଲା ଯେ ଯାହାର LL, ଧରୁନ୍ ଆପଣଙ୍କର LL କିମ୍ବା ସରି DL ଯଦି ଆପଣଙ୍କର ନେନ, ଆପଣ ଯଦି ବାଇକ୍ରେ ଗଲେ କିମ୍ବା ଆପଣ ଯଦି ଗାଡ଼ିରେ ଗଲେ, ତ ଆପଣଙ୍କୁ ଫାଇନ୍ଟା କଟାଇ ଆସି। ତ ଯଦି ସେ ଫାଇନ୍ଟା ନାଇଁ କାଟିକରି ଯଦି ଆପଣଙ୍କର LL କିମ୍ବା DL ଲାଗି ଆପଣଙ୍କର ଯଦି ସେମାନେ ଯୋଜନା କରିଦେବେ କିମ୍ବା ଆପଣଙ୍କର LL କିମ୍ବା DL ଯଦି ସେମାନେ ବନେଇଦେବେ, ଯେନ୍ଟାକି ଆମର ରିଜନାଲ୍ ଅଫିସ୍ RTO ନୁ, ତ ସେଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେବା। ତାର ସାଙ୍ଗେ ଦେଖୁନ୍, ଆପଣଙ୍କର ଯଦି ଗାଡ଼ିର ଇନ୍ସୁରାନ୍ସ କାଗଜପତ୍ର ନେନ, ତ ଆପଣଙ୍କର ପାଖେ ଯଦି ସେ ଜିନିଷଟା ନେନ, ତ ଆପଣଙ୍କୁ ଫାଇନ୍ଟା କଟାହେସି। ଯଦି ସେ ଜିନିଷଟା ଲାଗି ଯଦି ସେ ପଇସା ନେତେ ସେ ପୋଲିସ ବାଲେ କିମ୍ବା ଯେତେବେଳେ ସେମାନେ ଫାଇନ୍ କାଟୁଛନ୍, ସେମାନେ ଆମକୁ ଗାଡ଼ିର ଇନ୍ସୁରାନ୍ସ କରିଦେତେ, ସେଟା ଗୋଟେ ବହୁତ ବଢ଼ିଆ ହେତା। ତାର ସାଙ୍ଗେ ଦେଖୁନ୍, ଆପଣଙ୍କର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନେନ, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଦେଖୁନ୍, ସେ ପଇସା ପଛେ ନେତେ ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ବନେଇତେ, ଯାହାଦ୍ୱାରା କି ଆଉ କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ ନାଇଁ ହେତା। ତ ଦେଖୁନ୍, ଆଉ ଗୋଟେ କଥା ଯେ ଆମେ ଯଦି କହମା ଆମେ ଗାଡ଼ି ସ୍ପିଡ଼ ଯିମା, ଯଦି ଆମେ ମାନେ ଆମର ଯେନ୍ ସିଟ୍ ବେଲ୍ଟ ୟୁଜ୍ ନାଇଁ କର୍ମା, ମାନେ ସ୍ପିଡ଼ ଲିମିଟ୍ ବଢ଼ାମା, କିମ୍ବା ଆମେ ଯଦି ଯେନ୍ ଟ୍ରାଫିକ୍ ରୁଲ୍ ଅଛେ ସେଟା ଯଦି ନାଇଁ ମାନମା, ତ ଫାଇନ୍ କାଟବା ସେନୁ ଗୋଟେ ଭଲ୍ କଥା, ବହୁତ ବଢ଼ିଆ ପଦକ୍ଷେପ। ଯଦି ଦେଖୁନ୍ ସରକାର ଫାଇନ୍ କାଟୁଛନ୍ ହେଲମେଟ କିମ୍ବା DL କିମ୍ବା ଯେନ୍ସି କାଗଜପତ୍ର ଲାଗି, ସେଟା ଯଦି ଆଭେଲେବଲ୍ କରିନେତେ, ତ ସେଟା ଆମକୁ ବହୁତ ବଢ଼ିଆ ହେତା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଗୋଟେ ଛୋଟ ଅପଡେଟ୍। ତ ଆପଣମାନେ ଭିଡ଼ିଓକେ ସେୟାର କରୁନ୍, ଯାହାଦ୍ୱାରା କି ମାନେ ଲୋକମାନେ ସଚେତନ ହଉନ୍, ସରକାର ବି ଏ ବାବଦରେ ଜାଣିପାଉନ୍ ଯେ ଆମେ ଯେନ୍ DL, ମାନେ DL କିମ୍ବା ହେଲମେଟ ଲାଗି ପଇସା କାଟୁ, ଯଦି ଆମେ DL କିମ୍ବା ହେଲମେଟ ଦେତା ବେଲେ ଲୋକମାନେ ବହୁତେ ଲାଭ ପାଇତେ। ତ ଏଇ ଜିନିଷଟା ଆପଣମାନେ ସେୟାର କରୁନ୍। ତ ରହୁଛେ, ମୋର୍ ମାନେ କର୍ତ୍ତବ୍ୟ ଥିଲା ମୋର୍ ଭିଡ଼ିଓ ବନାବାର, ତ ଆପଣଙ୍କର କର୍ତ୍ତବ୍ୟ ଭିଡ଼ିଓକେ ଲାଇକ୍ କରବାର, ଭିଡ଼ିଓକେ ସେୟାର କରବାର, ଭିଡ଼ିଓ ଉପରେ କମେଣ୍ଟ କରବାର। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।